ଦେଖନ୍ତୁ ଦେଖନ୍ତୁ କେମିତି ଅମ୍ଫାନର ତାଣ୍ଡବ, ଗଛକୁ ମୋଡ଼ି ଦେଉଛି। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ଏତେ ଜୋରେ ବର୍ଷା ହେଉଛି, ବାହାରକୁ ବାହାରି ହେଉନି। ଗଛ ଗୁଡ଼ା ମୋଡ଼ି ମାଡ଼ି ଦେଇକି କ'ଣ କରୁଛି ଦେଖନ୍ତୁ। ଗଛରେ ଦେଖନ୍ତୁ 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 କେଉଁ ହିସାବରେ ପବନ ହେଉଛି। କାଲି ରାତି 12ଟାରୁ ଏଯାଏଁ ତାର କରାଳ ରୂପ ଦେଖେଇ ଚାଲିଛି। ଗଛରୁ ସବୁ ଆମ୍ବ, ବଡ଼ ବଡ଼ ପଣସ ଦେଖନ୍ତୁ, ପଣସ କେମିତି ସବୁ। କୋଉ ହିସାବରେ ସବୁ ଗଛକୁ ମୋଡ଼ି ମାଡ଼ି ଦେଇଛି ଦେଖନ୍ତୁ। କେତେ ଜୋର ମେଘ ହେଉଛି। ମୁଁ ଠିଆ ହେଇପାରୁନି ବାହାରେ, ମୁଁ କେତେ କବାଟ ପେଲି ଦଉଛି। ଦେଖନ୍ତୁ ଅମ୍ଫାନର କରାଳ ରୂପ କେମିତି। କିଛି ଲୋକ କହୁଛନ୍ତି ଯେ ନା, ସେ ବର୍ଷା କାହିଁ ଆଉ ନାହିଁ, ସେ ବର୍ଷା ନାହିଁ କି ସେ ମେଘ ନାହିଁ। ମୋ କ୍ୟାମେରାରେ ଦେଖାଉନି କିଛି, ସେଥିପାଇଁ ମୁଁ ତାକୁ ଟିକେ ପୋଛି ପାଛି ଦେଉଛି। କହୁଛନ୍ତି ସେ ବର୍ଷା ଆଉ ନାହିଁ, କିନ୍ତୁ ଦେଖନ୍ତୁ ଭଦ୍ରକ ଜିଲ୍ଲାରେ କେତେ ପ୍ରଭାବ ପକେଇଛି ଗଛ ପତ୍ର। ଏଠି କୁକୁର ଶୋଇଛନ୍ତି କେମିତି, ବାଉଁଶ ଗଛକୁ ପୁରା ଝୁଲେଇ ଦେଇଛି। ଏପଟରେ କଦଳୀ ଗଛ ପୁରା ଛିଡ଼ି ଯାଇଛି, କଦଳୀ ଗଛ ଆଉ ଅବସ୍ଥାରେ ହିଁ ନାହିଁ। ଦେଖନ୍ତୁ, କଦଳୀ ଗଛ ଆଉ ଅବସ୍ଥାରେ ହିଁ ନାହିଁ। ସବୁ କଦଳୀ ଗଛର ଗୋଟେ କି ପତ୍ର ହିଁ ନାହିଁ। କେମିତି ବାଉଁଶ ଗଛ ନଇଁ ଯାଉଛି। ସେପଟରେ କମଳା ସବୁ ଝରି ପଡ଼ିଛି ଦେଖନ୍ତୁ, କମଳା ସବୁ ଝରିକି ପଡ଼ିଛି। ଗୋଟେ, ଦୁଇ, ତିନି, କେମିତି ଦେଖନ୍ତୁ, ଏଇଭଳି ରୂପ ନେଇଛି ଅମ୍ଫାନ ବର୍ତ୍ତମାନ। ଦେଖନ୍ତୁ ସବୁ ବାଉଁଶ ଗଛ ନଇଁ ପଡ଼ିଛି। ଆଉ ମୁଁ ତ ବାହାରକୁ ଯାଇପାରୁନି, ଏତେ ଜୋରରେ ମେଘ ହେଉଛି, ବାହାରକୁ ଯାଇପାରୁନି କି କିଛି ଦେଖେଇ ପାରୁନି। ଦେଖନ୍ତୁ କୋଉ ରେଞ୍ଜର ବାତ୍ୟା ହେଉଛି।